ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମେଷ ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମେଷ ରାଶି, ମେଷ ଲଗ୍ନ ବା ନାମ ଅନୁସାରେ ମେଷ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ରହିବ ଏଇ ସେପ୍ଟେମ୍ବର ମାସରେ ମାସିକ ରାଶିଫଳ ଅନୁସାରେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରତିକାର ଭିଡ଼ିଓ ଶେଷରେ ମଧ୍ୟ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି ଜାଣିବା, ତାପରେ ଫଳାଫଳ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 2026 ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ଏହି ମାସରେ ନୋଡାଲ ଗ୍ରହ ରାହୁ ଏକାଦଶ ଘରେ ରହିବ, ଯେତେବେଳେ କେତୁ ପଞ୍ଚମ ଘରେ ରହିବ। ଅନ୍ୟାନ୍ୟ ପ୍ରମୁଖ ଗ୍ରହ ଶନି ଦ୍ୱାଦଶ ଘରେ ଅଛନ୍ତି, ଯାହା ଏହି ମାସରେ ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ସଂକେତ ଦେଇଥାଏ। ଏହି ମାସରେ ମଙ୍ଗଳ ଗ୍ରହ, ମଙ୍ଗଳର ଯଦି କହିବା, ମଙ୍ଗଳ ଚତୁର୍ଥ ଘରେ ଅବସ୍ଥିତ। ରାଶିର କର୍ତ୍ତା ମଙ୍ଗଳଙ୍କ ଉପସ୍ଥିତି ଏହି ମାସରେ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ, କାରଣ ଏହାର ସ୍ଥିତି ଅଗଷ୍ଟ 2, 2026ରୁ ସେପ୍ଟେମ୍ବର 18, 2026 ପର୍ଯ୍ୟନ୍ତ ତୃତୀୟ ଘରେ ରହିବ ଏବଂ ସେପ୍ଟେମ୍ବର 18, 2026ରୁ ନଭେମ୍ବର 12, 2026 ପର୍ଯ୍ୟନ୍ତ ମଙ୍ଗଳ ଚତୁର୍ଥ ଘରେ ରହିବେ। ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ ତୃତୀୟ ଏବଂ ଷଷ୍ଠ ଘରର କର୍ତ୍ତା ଭାବରେ ଶିକ୍ଷା ଗ୍ରହ ବୁଧ 2026 ସେପ୍ଟେମ୍ବର ମାସରେ ଷଷ୍ଠ ଏବଂ ସପ୍ତମ ଘରେ ଅବସ୍ଥାନ କରିବେ। 7 ସେପ୍ଟେମ୍ବର 2026ରୁ 22 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ସମୟ ମଧ୍ୟରେ ବୁଧ ଷଷ୍ଠ ଘରେ ଅବସ୍ଥାନ କରିବେ ଏବଂ ତାପରେ 26 ସେପ୍ଟେମ୍ବର 2026ରୁ 2 ଡିସେମ୍ବର 2026 ପର୍ଯ୍ୟନ୍ତ ସମୟ ମଧ୍ୟରେ ବୁଧ ସପ୍ତମ ଘରେ ଅବସ୍ଥାନ କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ 2026 ସେପ୍ଟେମ୍ବର ମାସରେ ଶୁକ୍ରଙ୍କ ଗ୍ରହ ସ୍ଥିତି ଗ୍ରହଣ କରିବେ, ଶୁକ୍ର 2 ସେପ୍ଟେମ୍ବର 2026ରୁ 6 ନଭେମ୍ବର 2026 ପର୍ଯ୍ୟନ୍ତ ସପ୍ତମ ଘରେ ଅବସ୍ଥାନ କରିବେ। ସେପ୍ଟେମ୍ବର ମାସ ଆପଣଙ୍କ ଜୀବନ ପାଇଁ କିପରି ରହିବ ଏବଂ ଆପଣ ପରିବାର, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ କିପରି ଫଳ ପାଇବେ, ତାହା ଜାଣିବା ପାଇଁ ସେପ୍ଟେମ୍ବର ମାସିକ ରାଶିଫଳ 2026 ବିସ୍ତାର ଭାବରେ ଭିଡ଼ିଓଟି ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କରିବେନି, ସ୍କିପ୍ କରିଲେ ଆପଣ ଜାଣିପାରିବେନି। ଆମେ ପଏଣ୍ଟ ଗୋଟି ଗୋଟି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ କ୍ୟାରିୟର ସ୍ଥିତି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ କ୍ୟାରିୟର ପାଇଁ ଆପଣ ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ହାରାହାରି ଲାଭର ସମ୍ମୁଖୀନ ହୋଇପାରନ୍ତି, କାରଣ 2026 ମସିହାରେ କ୍ୟାରିୟର ପାଇଁ ଶନି ଗ୍ରହ ଦ୍ୱାଦଶ ଘରେ ଅବସ୍ଥିତ ଏବଂ ଏହି କାରଣରୁ ଆପଣ ଏହି ମାସରେ ଗମ୍ଭୀର ଚାପ, ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ସ୍ୱୀକୃତିର ଅଭାବ ସମ୍ମୁଖୀନ ହୋଇପାରନ୍ତି। ଆପଣ କଠିନ ପରିଶ୍ରମ କରିପାରନ୍ତି ଏବଂ ସେହି ସମୟରେ ଆପଣ ଆବଶ୍ୟକତା, ଯଦି କହିବା, ଆବଶ୍ୟକୀୟ ସ୍ୱୀକୃତି ପାଇବାର ସ୍ଥିତିରେ ନଥାଇପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ହଇରାଣ କାରଣ ହୋଇପାରେ। ଆପଣ ଆପଣଙ୍କ ଚାକିରିରେ ସମ୍ପୂର୍ଣ୍ଣ ପ୍ରୟାସ କରିପାରନ୍ତି, କିନ୍ତୁ ଆପଣଙ୍କ ଦ୍ୱାରା କରାଯାଇଥିବା କଠିନ ପରିଶ୍ରମ ପାଇଁ ଆପଣଙ୍କୁ ଆବଶ୍ୟକ ସ୍ୱୀକୃତି ମିଳିନପାରେ ଏବଂ ଏହାପରେ ଯଦି ଆମେ କହିବା, ଆପଣଙ୍କ ପାଇଁ ବହୁତ ଚାପ ଏବଂ ଚିନ୍ତାର କାରଣ ହୋଇପାରେ। ଆପଣଙ୍କ କ୍ୟାରିୟରରେ ଅପାର ସଫଳତା ପାଇବା ପାଇଁ ଆପଣଙ୍କୁ ବହୁତ ଯୋଜନା କରିବାକୁ ପଡ଼ିପାରେ, ନଚେତ ଆପଣ ହାରିପାରନ୍ତି। ଏହି ମାସରେ ଦ୍ୱାଦଶ ଘରେ ଶନିଙ୍କ ଉପସ୍ଥିତ ସହିତ ଆପଣଙ୍କୁ ଅଧିକ ଚାପ, ଅସୁରକ୍ଷିତ ଭାବନା ଏବଂ ଚିନ୍ତାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଆପଣ ସାଢ଼େ ସତୀର ମନ୍ତ୍ରରେ ଅଛନ୍ତି, ଯାହା ଆପଣଙ୍କୁ ହଇରାଣ କରିପାରେ। ଦ୍ୱାଦଶ ଘରେ ଶନି ଆପଣଙ୍କ ସହକର୍ମୀଙ୍କ ଠାରୁ ଅପ୍ରୀତିକର ମୁହୂର୍ତ୍ତ ଦେଖିପାରନ୍ତି, ଯେଉଁଠାରେ ସେମାନେ ଆପଣଙ୍କ ଠାରୁ ଅଧିକ ଲାଭ ଉଠାଇ ପାରନ୍ତି ଏବଂ ଏହା ଦ୍ୱାରା ଆପଣ ନିଜକୁ ସମସ୍ୟାରେ ପକାଇ ପାରନ୍ତି। ଆପଣଙ୍କ ସହକର୍ମୀଙ୍କ ଏହି କାର୍ଯ୍ୟ ଆପଣଙ୍କୁ ମାନସିକ ଭାବରେ ବିରକ୍ତ କରିପାରେ। ଏହା ବ୍ୟତୀତ ପଞ୍ଚମ ଘରେ କେତୁଙ୍କ ଉପସ୍ଥିତି ଆପଣଙ୍କୁ ଏହି ମାସରେ ବହୁତ ଚାପ ଏବଂ ହତାଶର ସମ୍ମୁଖୀନ କରିପାରେ। ଏହି ମାସରେ ସାଢ଼େ ସାତିର ମନ୍ତ୍ର ଆପଣଙ୍କ ପାଇଁ ଭଲ ଏବଂ ଖରାପ ମିଶ୍ରିତ ଫଳାଫଳ ଆଣିପାରେ ଏବଂ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରବଳ ଚାପ ଆଣିପାରେ। ଏହି ପରିସ୍ଥିତି ଯୋଗୁଁ ଆପଣ ଆପଣଙ୍କ କ୍ୟାରିୟରରେ ସନ୍ତୋଷ ହରାଇ ପାରନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଏକ ଭଲ ପଦବୀ ପାଇଁ ଆପଣଙ୍କ କ୍ୟାରିୟରକୁ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହୋଇପାରନ୍ତି ଏବଂ ଏହା ଉପରେ ପହଞ୍ଚିବା ପାଇଁ ଆପଣଙ୍କ ଚାକିରି ଯୋଜନା କରିବାକୁ ପଡ଼ିପାରେ ଏବଂ ଏହା ଦ୍ୱାରା ଭଲ ଫଳାଫଳ ସୁରକ୍ଷିତ କରିବାକୁ ପଡ଼ିପାରେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଯଦି ଆପଣ ସହଭାଗିତାରେ ଅଛନ୍ତି, ତେବେ ଆପଣ ଏହି ମାସରେ ଆପଣଙ୍କ ବ୍ୟବସାୟିକ ସହଭାଗୀଙ୍କ ଠାରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କ ସମ୍ଭାବ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ଆପଣ ହୋଇପାରନ୍ତି। ଏହିପରି ଅସୁବିଧା ଯୋଗୁଁ ଆପଣ ଲାଭ ହରାଇ ପାରନ୍ତି ଏବଂ ଏହା ଦ୍ୱାରା ଆପଣ ବିପଦ କ୍ଷେତ୍ରକୁ ପ୍ରବେଶ କରିପାରନ୍ତି। ଏହା ସହିତ ଆପଣଙ୍କୁ ଏହି ମାସରେ ଏକ ସୁଚିନ୍ତିତ ଉପାୟରେ ଆପଣଙ୍କ ବ୍ୟବସାୟିକ କାର୍ଯ୍ୟଗୁଡ଼ିକ ଯୋଜନା, ସମୟ ସୂଚୀ ଏବଂ କାର୍ଯ୍ୟକାରୀ କରିବାକୁ ପଡ଼ିପାରେ। ଏହି ମାସରେ ପଞ୍ଚମ ଘରେ କେତୁଙ୍କ ଉପସ୍ଥିତି ଆପଣଙ୍କୁ ଅଧିକ ଚାପରେ ପକାଇପାରେ। ଭୁଲ ବ୍ୟବସାୟିକ ନିଷ୍ପତ୍ତି ନେବା ଦ୍ୱାରା ଆପଣ ଅନାବଶ୍ୟକ କ୍ଷତି ସହିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ଏହା ଆପଣଙ୍କ ପାଇଁ ଲାଭଦାୟକ ନ ହୋଇପାରେ, କାରଣ ମଙ୍ଗଳ ଗ୍ରହ ବୃହସ୍ପତି ତୃତୀୟ ଘରେ ଅବସ୍ଥିତ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ନଷ୍ଟ କରିପାରେ। ଏହି ମାସରେ ଆପଣଙ୍କ ପରିବାର ପାଇଁ ଅଧିକ ଖର୍ଚ୍ଚ ଆସିପାରେ ଏବଂ ଏପରି ଖର୍ଚ୍ଚ ଆପଣଙ୍କ ପାଇଁ ବହୁତ ଚିନ୍ତାର କାରଣ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ଦ୍ୱାରା ହେଉଥିବା ଖର୍ଚ୍ଚ ବୃଦ୍ଧି ହୋଇପାରେ ବା ଅନାବଶ୍ୟକ ହୋଇପାରେ। ଏହା ସହିତ ଚନ୍ଦ୍ର ରାଶି ସମ୍ବନ୍ଧରେ ଶନି ଦ୍ୱାଦଶ ଘରେ ଅବସ୍ଥାନ କରିବା ଦ୍ୱାରା ଆପଣଙ୍କୁ ଅଧିକ ଚିନ୍ତାର ସମ୍ମୁଖୀନ କରିପାରେ ଏବଂ ଆପଣଙ୍କୁ ଅନାବଶ୍ୟକ ପ୍ରତିବଦ୍ଧତାର କାନ୍ଥକୁ ଠେଲି ଦେଇପାରେ। ଆର୍ଥିକ ଅଭାବ ଆପଣଙ୍କ ମନକୁ ବିଚଳିତ କରିପାରେ ଏବଂ ଏହି ମାସରେ ଆପଣଙ୍କୁ ପ୍ରମୁଖ ନିଷ୍ପତ୍ତି ନେବାରୁ ବାଧା ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପାଇଁ ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ ରାଶିର କର୍ତ୍ତା ମଙ୍ଗଳ ଏହି ମାସରେ ପ୍ରତିକୂଳ ସ୍ଥିତିରେ ରହିବେ ଏବଂ ଏହି କାରଣରୁ ଆପଣଙ୍କ ଗଳା ସମ୍ବନ୍ଧୀୟ ସମସ୍ୟା, ଥଣ୍ଡା ସମ୍ବନ୍ଧୀୟ ସମସ୍ୟା ଇତ୍ୟାଦିର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆଖି ଜ୍ୱଳନ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତୃତୀୟ ଘରେ ବୃହସ୍ପତି ଅବସ୍ଥାନ କରିବା ଦ୍ୱାରା ଏହି ସମୟ ମଧ୍ୟରେ ଗଳା ସମ୍ବନ୍ଧୀୟ ସମସ୍ୟା, କାନ୍ଧ ଏବଂ ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଏହି ମାସରେ ଆପଣ ରୋଗ ପ୍ରତିରୋଧକ ଶକ୍ତି ଏବଂ ପ୍ରତିରୋଧ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଏହି ମାସରେ ଦ୍ୱାଦଶ ଘରେ ଶନିଙ୍କର ଅବସ୍ଥାନ ଆପଣଙ୍କ ଗୋଡ଼, ଆଣ୍ଠୁ ଏବଂ ଆଣ୍ଠୁ କ୍ୟାପ୍ ଇତ୍ୟାଦିରେ ଯନ୍ତ୍ରଣା ବୃଦ୍ଧି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ। ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଏହି ମାସରେ ପ୍ରେମ ଏବଂ ବିବାହରେ ଭଲ ଫଳାଫଳ ପାଇବାର ସ୍ଥିତିରେ ନଥାଇ ପାରନ୍ତି, କାରଣ ଆପଣଙ୍କର ଚନ୍ଦ୍ର ପାଇଁ ମଙ୍ଗଳ ଗ୍ରହ ବୃହସ୍ପତି ତୃତୀୟ ଘରେ ରହିବେ, ଶନି ଦ୍ୱାଦଶ ଘରେ ରହିବେ। ଦ୍ୱାଦଶ ଘରେ ଥିବା ଶନି ଆପଣଙ୍କୁ ପ୍ରେମରେ ଖୁସି ଏବଂ ପ୍ରତିବଦ୍ଧତା ହରାଇବାକୁ ପଡ଼ିପାରେ। ପ୍ରେମରେ ଆକର୍ଷଣ ହରାଇବାକୁ ଏବଂ ବୈବାହିକ ଜୀବନ ହରାଇବାକୁ ବାଧ୍ୟ କରିପାରନ୍ତି ଶନି। ତୃତୀୟ ଘରେ ବୃହସ୍ପତି ଅବସ୍ଥାନ ଆପଣଙ୍କୁ ଯୋଗାଯୋଗ ସମସ୍ୟା ଏବଂ ଯୁକ୍ତିତର୍କରେ ପକାଇପାରେ। ଏହି କାରଣରୁ 2026 ମସିହା ସେପ୍ଟେମ୍ବର ମାସରେ ଆପଣ ପ୍ରେମ ଏବଂ ବୈବାହିକ ଜୀବନରେ ଶାନ୍ତି ହରାଇ ପାରନ୍ତି। ଏକାଦଶ ଘରେ ରାହୁଙ୍କ ଉପସ୍ଥିତି ବିବାହିତ ଜୀବନରେ ପ୍ରେମକୁ ପ୍ରୋତ୍ସାହିତ କରିପାରେ। କିନ୍ତୁ ମନେ ରଖନ୍ତୁ, ପଞ୍ଚମ ଘରେ କେତୁଙ୍କ ଉପସ୍ଥିତି ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ବିଭ୍ରାନ୍ତିର ସମ୍ମୁଖୀନ କରିପାରେ। ଏହି ବିଭ୍ରାନ୍ତିର ଫଳସ୍ୱରୂପ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଏବଂ ବୈବାହିକ ଜୀବନରେ ପ୍ରେମର ଅଭାବ ଅନୁଭବ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ ଦେବଗୁରୁ ବୃହସ୍ପତି ଏକ ପ୍ରତିକୂଳ ସ୍ଥିତିରେ ରହିବାରୁ ଆପଣ ମିଶ୍ରିତ ଫଳାଫଳ ପାଇପାରନ୍ତି। ବୃହସ୍ପତିଙ୍କ ସ୍ଥିତି ଯୋଗୁଁ ଆପଣ ଆପଣଙ୍କ ପରିବାର ସଦସ୍ୟ ଏବଂ ପ୍ରିୟଜନଙ୍କ ସହିତ ଯୋଗାଯୋଗ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଯୁକ୍ତିତର୍କ ରୂପରେ ବିବାଦର ସମ୍ମୁଖୀନ ହୋଇପାରନ୍ତି, ଯାହା ସଦ୍ଭାବନାକୁ ବିଚଳିତ କରିପାରେ। ଏହି ପରିସ୍ଥିତିରେ ଆପଣଙ୍କୁ ଅଧିକ ଧୈର୍ଯ୍ୟବାନ ହେବାକୁ ପଡ଼ିପାରେ। ଦ୍ୱାଦଶ ଘରେ ଶନି ଅବସ୍ଥାନ କରିବା ଦ୍ୱାରା ଆପଣଙ୍କୁ ପାରିବାରିକ ଜୀବନରେ ବହୁତ ବାଧା ଏବଂ ଶାନ୍ତି ହରାଇ ପାରନ୍ତି। ଏହି କାରଣରୁ ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଆଡଜଷ୍ଟ କରିବାକୁ ପଡ଼ିପାରେ ଏବଂ ଏହା ଆପଣଙ୍କ ପକ୍ଷରୁ ଉତ୍ତମ ସୁଖ ଦେଖିବା ପାଇଁ ଆବଶ୍ୟକତା ହୋଇପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ଘରେ କେତୁଙ୍କ ସ୍ଥିତି ଆପଣଙ୍କୁ ଧୈର୍ଯ୍ୟ ହରାଇବାକୁ, ହତାଶ ହରାଇବାକୁ ଇତ୍ୟାଦି ଏବଂ ସୁଖ ହରାଇବାକୁ ପକାଇପାରେ। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଘନିଷ୍ଠତା ଭାବରେ ଗତି କରିବା ସ୍ଥିତିରେ ନଥାଇ ପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ 2026 ମସିହା ସେପ୍ଟେମ୍ବର ମାସରେ କଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ଥିତି। ଆମେ ଯଦି କହିବା, ମେଷ ରାଶି ପାଇଁ କିଛି କିଛି ଶୁଭତ୍ୱ ଥିଲେ, ଯଦି ଆମେ କହିବା 80% ଅଶୁଭ ଥିଲେ 20% ଶୁଭ ଅଛି। ସେ 80% ଅଶୁଭକୁ ଆପଣ କେମିତି ଦୂରୀଭୂତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ କଣ ପ୍ରତିକାର ଆପଣ ପ୍ରିୟ ଦର୍ଶକ ବନ୍ଧୁ କରିବେ ନା ପ୍ରତିଦିନ ମନେ ରଖିବେ, ପ୍ରତିକାର ଆମେ କହି ରଖୁଛୁ, ପ୍ରତିଦିନ ଆପଣ 108 ଥର ଓମ୍ ନମ ଶିବାୟ ମନ୍ତ୍ରକୁ ବା ଶିବ ପଞ୍ଚାକ୍ଷର ମନ୍ତ୍ରକୁ 108 ଦିନ ପ୍ରତ୍ୟେକ ଦିନ ଜପ କରନ୍ତୁ। ସେଇଭଳି ସ୍ଥିତିରେ ଶନିବାର ଦିନ ଶନି ଗ୍ରହଙ୍କ ପାଇଁ କିଛି ହବନ କରନ୍ତୁ ଶନି ମନ୍ଦିରରେ କି ହବନ ମାନେ ହୋମ କରନ୍ତୁ, ଦେଖିବେ। ଆଉ ଏକ କଥା ରହୁଛି କଣ ପ୍ରିୟ ଦର୍ଶକ ବନ୍ଧୁ ପ୍ରତିକାର ନା ଶନିବାର ଦିନ ଶନି ଗ୍ରହଙ୍କ ପାଇଁ ତେଲରେ ଦୀପ ଜାଳନ୍ତୁ, ସୋରିଷ ତେଲରେ ହଉ ବା ରାଶି ତେଲରେ ହଉ। ଶନିବାର ଦିନ ଶନି ମହାରାଜଙ୍କ ମନ୍ଦିରରେ ଏକ ଦୀପଟିଏ ଲଗାନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅସୁବିଧା ଅଛି 2026 ମସିହାରେ ବା ସେପ୍ଟେମ୍ବର ମାସ ପାଇଁ, ସେ ଆପଣଙ୍କର ଦୂରୀଭୂତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।